ଆଇସ୍କ୍ରିମ୍ ଖାଇବେ?
ପଲ୍ଲବୀ, ଆଇସ୍କ୍ରିମ୍ ପଛର କାହାଣୀ କହ।
ଏଟା କୋଉ ଆଇସ୍କ୍ରିମ୍?
ଅପା, ଶୁଣିକି ଆଗ ଖାଆନ୍ତୁ।
ଓ, ମାନେ ଏଇ ଆଇସ୍କ୍ରିମର କାହାଣୀ ଅଛି?
ପଛରେ ଗୋଟେ କାହାଣୀ ଅଛି। ୱିଦାଉଟ୍ କାହାଣୀରେ ଷ୍ଟୋରି ଆରମ୍ଭ ନୁହଁ।
ଖାଇବି ତ?
ନା, ଶୁଣି ସାରନ୍ତୁ, ଖାଇବେ।
ଆକ୍ଚୁଆଲି ମୁଁ ଶୋଇଥିଲି।
ଆଚ୍ଛା, ହଉ, ହଁ।
ଆମେ ଆକ୍ଚୁଆଲି ମୁଁ ହଠାତ୍ ଆସି ଶୋଇଛି, ଅପା ବି ଏଠି ଅଛନ୍ତି। ମତେ ଗୋଟେ ଡେଲିଭରି ବୟ ଫୋନ୍ କଲା ସ୍ୱିଗି ତରଫରୁ ଯେ ଶୁଭସ୍ମିତା ରାଉତ, ତମର ଗୋଟେ ପାର୍ସଲ ଆସିଛି। ମୁଁ କହିଲି ପାର୍ସଲ? ମୁଁ ଭାବିଲି ମିନ୍ତ୍ରା ଫିନ୍ତ୍ରାରୁ। ନା ନାଇଁ, ସ୍ୱିଗିରୁ। ମୁଁ କହିଲି ସ୍ୱିଗିରୁ କିଏ ଅର୍ଡର କରିଛି? ନା, କିଏ ଅର୍ଡର କରିଛି ଆମେ ଜାଣିନୁ, ବଟ୍ ଶୁଭସ୍ମିତା ରାଉତ ନେମ୍ରେ ଆସିଛି, ଏମିତି ଏମିତି ଆଡ୍ରେସ୍। ସେ ସ୍ୱିଗି ବାଲାର ଭିଡ଼ିଓ ବି କରିକି ରଖିଛୁ ଆମେ। ତାପରେ ମୁଁ କହିଲି ଆଚ୍ଛା, ପେମେଣ୍ଟ ହେଇଯାଇଛି? ନା, ହଁ, ପେମେଣ୍ଟ ହେଇଯାଇଛି।
ପେମେଣ୍ଟ କିଏ କରିଛି?
କିଏ କରିଛି ମୁଁ ବି ଜାଣିନି, ବଟ୍ ଜୋମାଟୋ ଫୋମାଟୋରୁ କ'ଣ ୟୁଜର ନେମ୍ ଜଣା ପଡ଼ିଯିବ। ସେଠୁ ଆମେ ଡରିକି ମୁଁ ଗଲି ରିସିଭ୍ କରିବା ପାଇଁ। ଆମେ ଜାଣିନୁ କ'ଣ ଆଇସ୍କ୍ରିମ୍ କି କ'ଣ। ତ ଆମେ ଏମିତି, ମୁଁ ସେଠୁ ତାକୁ ପଚାରିଲି, ଆମେ ସେ ଭିଡ଼ିଓ ବି ଆଟାଚ୍ କରିଦେବୁ ଏଥିରେ। ତାକୁ ଆମେ ପଚାରିଲୁ, ଦେନ୍ ସେ କହିଲା ଯେ ହଁ, କିଏ ଅର୍ଡର କରିଛି ମୁଁ ଜାଣିନି, ବଟ୍ ମୁଁ ଯାଇକି ଷ୍ଟୋରରୁ ଧରିକି ଆସିଲି। ତାପରେ ଆମେ ବହୁତ କଷ୍ଟରେ
ଫାଷ୍ଟ ମୁଁ କହିଲି, ହଁ, ମୁଁ କହିଲି ଯେ ମତେ ଦେ, ମୁଁ ଖୋଲିବି। ଯଦି ମୁଁ ମରିଗଲି, ମୋ ସ୍ୱାମୀର ତ ସ୍ତ୍ରୀ ଅଛି, ମ୍ୟାନେଜ କରିଦବ, ଆଉ ଗୋଟେ ନହେଲେ ବାହା ପଡ଼ିବ।
ପୁଣି ଅପା କହୁଛନ୍ତି ଯଦି ମୁଁ ମରିଗଲି, ମୋ ସ୍ୱାମୀ କହିବ ଆଉ ଗୋଟେ ବାହା ହେଇଯିବ। ମୁଁ
ତାହେଲେ ମୁଁ ଖାଇବି ନା ଖାଇବିନି?
ହେଲା। ତାପରେ ତାପରେ ବି ସେ ଖୋଲିଲାନି। ମୁଁ କହିଲି ଦେ ଆଗ ମୁଁ ଉଦ୍ଘାଟନ କରେ, ଯଦି କିଛି ହବ।
ମରିଲେ ଏକା ସାଙ୍ଗରେ ମରିବା।
ବାକି ଯିଏ ବି ଦେଇଛି, ଯିଏ ବି ଦେଇଛନ୍ତି, ସରି, ଯିଏ ବି ଦେଇଛନ୍ତି ସେ ଜାଣିଛନ୍ତି କି ପଲ୍ଲବୀ।
ବଟ୍ ଜାଣିଛନ୍ତି ଯେ, ବଟ୍ ମୋର ପସନ୍ଦ ଜିନିଷଟା ଟିକେ ଏପଟ ସେପଟ ଜାଣିଛନ୍ତି।
ନାଇଁ, ଆକ୍ଚୁଆଲି ସତ କହିବାକୁ ଗଲେ ପଲ୍ଲବୀର ଜଣେ ଫ୍ୟାନ୍ ପଠେଇଛନ୍ତି, ତ ସେଥିପାଇଁ thank you so much. ଆମେ ଖାଇଲୁ।
ସେ ଫ୍ୟାନର ନାଁ କଣ?
ଫ୍ୟାନ୍ ସେଟା ହଉଛି ମାନେ ସସ୍ପେନ୍ସ, Reveal କରିହବନି।
ଆଚ୍ଛା, suspense।
Thank you so much.
ଯଦି ମରିବା ଏକା ସାଙ୍ଗରେ ମରିବା, ହେଲା। Cheers.
Thank you so much କି ଆପଣ ପଠେଇଛନ୍ତି। ଆମର ଆଜି ମାନେ ଡେଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା।
Garden, garden.
ତ thank you so much, ବହୁତ ବଢିଆ ଲାଗୁଛି ଫ୍ଲେଭରଟା।
ଆଉ ମୁଁ ଆଉ ମୁଁ ଜଷ୍ଟ ଖାଇକିରି ଆସିଲି, ସେଥିପାଇଁ ଆହୁରି ଭଲ ଲାଗୁଛି।
ପଲ୍ଲବୀ ପାଇଁ ଆଉ ଗୋଟେ କଥା, ସେ ପଲ୍ଲବୀ ପାଇଁ ପଠେଇଥିଲେ, ବାକି ତା ସାଙ୍ଗେ ସାଙ୍ଗେ ଆମେ ସହସାଥୀ କଳାକାର ସବୁ ଖାଇଗଲୁ।
କାହିଁକି ଏଇଠି କିଛି ଏକୁଟିଆ ଖାଇ ହୁଏ ନା, ସମସ୍ତେ ମିଶିକିରି ଆମେ ଖାଉ।
ଖାଇ ହୁଏ ନା, ମିଶିକରି ଖାଉ, ମିଶିକରି।
ସେ ଲୋକଟା ଜାଣିଛି ବୋଲି 4-5ଟା ଚାମଚ ବି ଦେଇଛି।
ଚାମଚ ଦେଇଛି।
ଯାହା ହବ ଆ ନାଁରେ ଏଫଆଇଆର ମତେ ବି ଜବରଦସ୍ତ ପାଟି ପୁରେଇଲି।
ଚିତ୍ତ ଏଇ ଆଗ ଲାଗିଥିଲା, ମୁଁ ଚାମଚ ପୁରେଇଦେଲି।
ତ ଫାଇନାଲି ବଟ୍ ସମସ୍ତେ ଭାବିବେ ଯେ ଅଜଣା ଅଚିହ୍ନା ଲୋକଙ୍କଠୁ ଆପଣମାନେ ଖାଉଛନ୍ତି। ନା, ଆମେ ଏଇଟା ଗୋଟେ ପ୍ରାଙ୍କ କରୁଥିଲୁ। ଆକ୍ଚୁଆଲି ଆମେ ସେ ଲୋକ ବିଷୟରେ ଜାଣିଛୁ, ଯିଏ ବି ପଠେଇଛନ୍ତି, ତା ଭଉଣୀ ପଠେଇଛି, ଆମେମାନେ ଖାଉଛୁ। ତ thank you so much. ତ
ଥାନାକୁ
ଭିଡିଓଟା ଦେଖିବା ପାଇଁ।
ଭିଡ଼ିଓଟା ପ୍ରାଙ୍କ ଅଛି, ତ ଲାଷ୍ଟ ତକ ଭିଡ଼ିଓ ପାଇଁ ହିଁ ଆମେ କିଛି ଗୋଟେ ମଜା କଲୁ।
ଧୈର୍ଯ୍ୟର ସହିତ ଭିଡ଼ିଓ ଦେଖିବା।
ଭିଡ଼ିଓ ଦେଖନ୍ତୁ। ଆଉ ମାଗି ଖାଇଲେ ଭଲ ଲାଗେନି, ବାକି ଜାଣି ଜାଣି ଖାଇଲେ ଭଲ ଲାଗେ।
ନାଇଁ, ମାଗି ଖାଇଲେ ବେଶୀ ଭଲ ଲାଗେ।
ତ ଆମେ ବିଶେଷ କରି ଜାଣିଛୁ ବୋଲି ଖାଉଛୁ, କାହିଁକିନା ଲୋକକୁ ତ ମିଳୁନି, ଆମକୁ ମିଳୁଛି, ସେଇଟା ବଡ଼ କଥା। ବାକି ବହୁତ ଭଲ ଲାଗିଲା। ଆଶା କରୁଛି ଭିଡ଼ିଓଟା ବି ଭଲ ଲାଗିଥିବ ସମସ୍ତଙ୍କୁ। ଟିକେ ଖୁସି କରିବା ପାଇଁ ଭିଡ଼ିଓଟା ଆମେ କରିଥିଲୁ। ବାକି ଦେଖନ୍ତୁ, ଆମେ ଆମ ଜାଗାରେ ଅଛୁ, ଆମ ପାଖକୁ ଖାଇବା ଆସୁଛି, ତ ଖାଇବୁନି କେମିତି?
ଏ ବାବା,
ଗୋଟେ କାହାଣୀ।
ଫାଷ୍ଟ ଷ୍ଟାର୍ଟ କର।
ନା,
ଏ ଏତେ ବଡ ଭିଡିଓ ହେଇଯିବ।
ହଁ, ହେଲା, ସେତିକି ଭଲ ପାଇବା ଅଛି ବୋଲି ଟାଣି ହେଇକି ଆମ ପାଖକୁ ଆସୁଛନ୍ତି ଖାଇବାକୁ ନେଇକି। ବାକି thank you so much. ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖିଲେ, ଟାଣି ହେଇକି ଯୋଉ ଜିନିଷଟା ଆସିବ ତା ଭଲ ପାଇବାଟା ନିଆରା।
ମୁଁ ବି ଟାଣି ହେଇକି ଆସିଛି ଖାଇବା।
ସେ ଭଲ ପାଇବାଟା ନିଆରା। ଆଉ ଗୋଟେ ଦେଖନ୍ତୁ, ଖୋଜି ଖୋଜି ଖାଉଛି।
ଏଇ ଶୁଣୁ, ମୁଁ ଭାବିଥିଲି ଖାଇବିନି।
ସତ କହିବି, ଏଇଟା ହଉଛି ମୋ ସ୍ୱାମୀ ପଠେଇଛି। ଏଇଟା ହଉଛି ମୋ ସ୍ୱାମୀ ସୁଟିଂ
କେତେ ବଦମାସ ଝିଅ, କେତେ ବଦମାସ ଝିଅ ଦେଖନ୍ତୁ।
ଏଇଟା ମୋ ସ୍ୱାମୀ ପଠେଇ
ଏତେ ସମୟ ଧରିକିରି କେତେ କଥା ସେ କହିଲା।
ଏଇଟା ମୋ ସ୍ୱାମୀ ପଠେଇଛନ୍ତି ସୁଟିଂ ସେଟ୍କୁ ମୋର ice cream.
ବଦମାସ, ବଦମାସ, କେତେ ବଦମାସ।
Thank you husband.
Thank you, husband.
Thank you husband, thank you so much କି ମୋତେ ଆଇସ୍କ୍ରିମ୍ ପଠେଇଲ। ଦ୍ୟାଟ୍ ସମସ୍ତେ ଖାଇଲେ, ବହୁତ ଭଲ ଲାଗିଲା। ଯୋଉ ଜିନିଷଟା ଅଟୋମେଟିକ୍ ଆସେ, ସେ ତାର ଫ୍ଲେଭରଟା ହିଁ ମଜା ଅଲଗା।
ଆମର 2 ମିନିଟ୍ 4 ମିନିଟ୍ 13।
କାଟିବୁନୁ।
ଏଇଟା ମିଛ କଥା।
ନା, କାଟିବୁନୁ, ରଖିବୁ ଆଉ କାଟିବୁନୁ।
ଏଇଟା କଟ।
ନାଇଁ, ରଖିବୁ।
ନାଇଁ, ଆକ୍ଚୁଆଲି ସମସ୍ତଙ୍କର ସ୍ୱାମୀ ପଠେଇଛନ୍ତି।
ମାନେ ସବୁ ସ୍ୱାମୀ ମାନେ ଏକାଠିଆ ହେଇକି ତାକୁ ପଠେଇଛନ୍ତି।
କଲେକ୍ଟ କରିକି।
ଆଚ୍ଛା, ମୋର ତ ସ୍ୱାମୀ ଅଛି, ତୋର ତ ଅଛି, ତାର ତ ନାହିଁ, ତାର ତ ନାହିଁ, ତାହେଲେ
କିଏ କଲା ନାହିଁ, ଗପରେ ପଡୁଛି କଳା କରିନି।
ଓହୋ, ଏମିତିଆ କଥା, ଆଚ୍ଛା।
ବାକି ଭଲ ଲାଗିଲା। ଦେଖିଲୁ?
ଦେଖେ ଦେଖେ ଦେଖେ।
ଆମେ ଆମ ଜାଗାରେ ଅଛୁ।
ତାକୁ ଦେଖେ।
ଆମେ ଆମ ଜାଗାରେ ଥିଲୁ, ଖାଇବା ଲୋକ ଆସୁଛନ୍ତି, ଖାଇକି ଦେଇକି ଦେଖନ୍ତୁ କି ମଜା ନଉଛନ୍ତି ସମସ୍ତେ। ସୋ ଅପେକ୍ଷା କରନ୍ତୁ, ଗୋଟିଏ ଜାଗାରେ ବସିକି ରୁହନ୍ତୁ, ଦେଖିବେ ଭଲ ପାଇବାଟା ଅଟୋମେଟିକ ଆସିବ। ଏଇଠୁ ଆପଣ ମାନେ କଣ ଶିଖିଲେ? କାହା ପଛରେ ଗୋଡେଇଲେ କିଛି ମିଳିବନି।
ଯୋଉଟା ଆସେ ତ
ହେଲା, ଯୋଉଟା ହବା କଥା ସେଟା ନିଶ୍ଚୟ ହେବ। ଯିଏ ଆସିବା କଥା ଆପଣଙ୍କ ଲାଇଫରେ ନିଶ୍ଚୟ ଆସିବ, ଯେମିତିକି ଆଇସ୍କ୍ରିମ୍।
ଆଉ ଯିଏ ଯିବା କଥା
ଯିଏ ଯିବା କଥା ପଳେଇ ଆସିବ, ଯେତେ ଛେଚି କୁଟି ହେଲେ ବି ଟୋଟାଲ ପାଖରେ ରହିବନି। ହେଲା ତ, ଭଲ ପାଇବାକୁ ଜୋର ଜବରଦସ୍ତି ହୁଏନି ଆଉ ଜବରଦସ୍ତିଆ ଖାଇବାକୁ ମିଳେନି। ହଁ, ଯଦି ଜବରଦସ୍ତିଆ ମିଳୁଛି, ମେ ବି ସେଟା କ'ଣ ଏଟା କୁହାଯିବ, ଯେହେତୁ କର୍ତ୍ତବ୍ୟ କୁହାଯିବ। ହଁ, ତ ଯେହେତୁ ଗୋଟେ ମାନେ ଥାଏନି ଯେ ଗୋଟେ, ହଁ, ଗୋଟେ ରେସ୍ପନ୍ସିବିଲିଟି ଅଛି, ତାକୁ ଦିଅ, ଜବରଦସ୍ତିଆ ଦିଆହବ ନା। ଆଉ ଆପଣଙ୍କୁ ଭୋକ ଲାଗିନଥିବ, ଗିଳେଇକି ଖୁଆହବ ମାନେ କ'ଣ? କିନ୍ତୁ ଅଟୋମେଟିକ୍ ଯୋଉ ମଜା ଥାଏ ସେଇଟା ହଉଛି କୋଉଠୁ ମିଳେ?
ପାଲବି।
ଆଉ ସେ ଖାଇବାଟା ବି ଯଦି ଟେଷ୍ଟି ହେଇଥାଏ।
ଆଉ ସେଟା ଲଙ୍ଗ ଟର୍ମ ପର୍ଯ୍ୟନ୍ତ ରୁହେ। ଏଇଠୁ ଆପଣମାନେ ଏଇଆ ଶିଖନ୍ତୁ, କାହାଠୁ ଜବରଦସ୍ତି ଆଶା କରନ୍ତୁନି। ଯଦି ମିଳୁଛି ଶାନ୍ତିରେ ରୁହନ୍ତୁ, ଯଦି ନ ମିଳୁଛି ଛାଡ଼ି ବି ଦିଅନ୍ତୁ।
ଆଜି ନହେଲେ କାଲି ମିଳିବ।
ହଁ, ଆଜି ନହେଲେ କାଲି ମିଳିବ, କିନ୍ତୁ ଜୋର କରି କିଛି ମିଳିବନି। ତ ଏଇଟା ହିଁ ଭିଡ଼ିଓଟା ଆଜିର message. Thank you so much, tata.